Dear students, welcome back to my channel. ଆଜି ଆମେ 10th କ୍ଲାସ୍ର ସମ୍ଭାବ୍ୟତାର ଟପ୍ 10 ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ଆଲୋଚନା କରିବି। ଆଉ ଡେରି କରନି, ପେନ୍ ଆଣ୍ଡ ପେପର୍ ନେଇ ଆସ। ଏଇ ଟପ୍ 10 କୋଶ୍ଚିନ୍ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଭିତ୍ତି କରି ଏବଂ ଯାହା ପୂର୍ବ ବର୍ଷମାନଙ୍କରେ ଆସୁଛି ସେଇଭଳି କୋଶ୍ଚିନ୍ କେବଳ ତିଆରି କରିଛି। ତେଣୁ ପରୀକ୍ଷା ପୂର୍ବରୁ ନିଶ୍ଚିତ ଭାବେ ଏ କ୍ଲାସ୍ଟିକୁ ଦେଖିବ, ମୋବାଇଲରେ ହେଉ ବା ଯଦି ଆଗରୁ ଦେଖିଛ, ନିଶ୍ଚିତ ନୋଟ୍ କରି ରଖିନିଅ। ପରୀକ୍ଷା ପୂର୍ବ ଦିନ ରାତିରେ କେବଳ ଏଇ 10ଟି କୋଶ୍ଚିନ୍କୁ ଦେଖିଯିବ, ଦେଖିବ 100% ଆନ୍ସର୍ ତୁମେ କରିକିରି ଆସିବ। ତେବେ ଆଉ ଡେରି କରିବାନି, ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ପ୍ରାୟ ସବୁ ପିଲାଙ୍କର ଏଇ କୋଶ୍ଚିନ୍ରେ କନଫ୍ୟୁଜ୍ ଥାଏ। ଦେଖ, କୋଶ୍ଚିନ୍ଟି କ'ଣ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଓକେ, ଏଇ ପ୍ରଶ୍ନ ଅତି ସହଜ, ପୁଣି ବି ଅତି କଷ୍ଟ। ତାହେଲେ ଦେଖ, ମୁଁ ବୁଝେଇ ଦେଉଛି। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଯିବ। ତୁମେ ଜାଣିଛ, ମୁଦ୍ରାକୁ ଦୁଇଥର ଟସ୍ କଲେ କ'ଣ ହେବ? ଆଗେ ଆମର ସାମ୍ପଲ୍ ସ୍ପେସ୍ ଗୁଡ଼ିଏ କ'ଣ ହେବେ ନା, ଦୁଇଥର ଟସ୍ କରିବା ଯଦି ପ୍ରଥମ ଥର ମନେକର ଯଦି ହେଡ଼୍ ଆସିଲା, ମନେକର ଦ୍ୱିତୀୟ ଥର ବି ସେଇ ହେଡ଼୍ ଆସୁ। ପ୍ରଥମ ଥର ହେଡ଼୍, ଦ୍ୱିତୀୟ ଥର ବି ହେଡ଼୍, ଇଏ ଗୋଟିଏ ରେଜଲ୍ଟ ହେବ। ଆଚ୍ଛା, ପ୍ରଥମ ଥର ହେଡ଼୍ ପଡ଼ି ଦ୍ୱିତୀୟ ଥର ଟେଲ୍ ବି ପଡ଼ିପାରିବ, ଇଏ ଗୋଟେ ରେଜଲ୍ଟ। ଆଚ୍ଛା, ପ୍ରଥମ ଥର ଟେଲ୍ ପଡ଼ି ଦ୍ୱିତୀୟ ଥର ବି ହେଡ଼୍ ପଡ଼ିପାରିବ, ଇଏ ବି ଗୋଟିଏ ରେଜଲ୍ଟ। ବା ପ୍ରଥମ ଥର ଟେଲ୍ ପଡ଼ି ଦ୍ୱିତୀୟ ଥର ବି ଟେଲ୍ ପଡ଼ିପାରିବ। ତାହେଲେ ମୋଟ କେତୋଟି ରେଜଲ୍ଟ ହେଲା ଦେଖ। ଟୋଟାଲ୍ ସାମ୍ପଲ୍ ସ୍ପେସ୍ ଏଇଆ ହେଉଛି ଏବଂ ସାମ୍ପଲ୍ ସ୍ପେସ୍ ଯେଉଁଟା ଆମର କ'ଣ ଏସ୍ ନିଆଯାଏ, ଏସ୍ର କାର୍ଡ଼ିନାଲିଟି କେତେ? 4। ଓକେ, ତାପରେ କ'ଣ ଦେଖିବା? ଦେଖ, ଘଟଣାଟି ଦେଇଛି ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଏଇଠି କନଫ୍ୟୁଜ୍ ଆମକୁ ଆସିବ ଯେ ଅତି କମରେ କ'ଣ, ପିଲାମାନେ ପ୍ରାୟ ଭୁଲି ଯାଆନ୍ତି। ଦେଖ, ମନେ ରଖିବାର ଗୋଟେ ଟ୍ରିକ୍ ହେଉଛି, କମର ବିପରୀତ କ'ଣ ହେବ? ବେଶୀ। ତାହେଲେ ସେ ଦେଇଛି ଯଦି ଅତି କମରେ ଗୋଟିଏ ଏଚ୍, ଆର ଅର୍ଥ ହେଉଛି ଗୋଟିଏ ଏଚ୍ରୁ ବେଶୀ, ଗୋଟିଏ ଏଚ୍ ବା ଗୋଟିଏ ଏଚ୍ରୁ ଯେତେ ବେଶୀ ହେଲେ ଚଳିବ, ସେହି ରେଜଲ୍ଟ ଗୁଡ଼ା କାଉଣ୍ଟ ହେବ। ଓକେ, ତାହେଲେ ଅତି କମରେ ମାନେ ତୁମେ କ'ଣ ବେଶୀ ଭାବି ନେବ। କ'ଣ ଅତି କମରେ ଗୋଟିଏ ଏଚ୍ର ଅର୍ଥ ଗୋଟିଏ କିମ୍ବା ଗୋଟିଏ ଏଚ୍ରୁ ବେଶୀ ସବୁ କାଉଣ୍ଟ ହେବ। ଏତିକି କଥା ମନେ ରଖିଦେବ, ବାସ୍, ଏ କୋଶ୍ଚିନ୍ ହେଇଗଲା। ତାହେଲେ ଦେଖ, ଏଠି ଗୋଟିଏ ଏଚ୍ ବା ଗୋଟିଏ ଏଚ୍ରୁ ଅଧିକ ଅଛି, ହଁ, ଅଧିକ ଅଛି, ହେଇଯିବ। ଏଠି ଗୋଟିଏ ଏଚ୍ ଅଛି, ଏଠି ଗୋଟିଏ ଏଚ୍ ଅଛି, ଏଠି ଗୋଟିଏ ଏଚ୍ ଅଛି କି ନା? ତେଣୁ ଇଏ ଆଉ କାଉଣ୍ଟ ହେବନି। ଗୋଟିଏ ଏଚ୍ ବା ତାଠାରୁ ଯେତେ ଅଧିକ ହେଲେ ଚଳିବ। ତାହେଲେ କେତେ ହେଲା? ତିନିଟା ହେଲା। ତାହେଲେ ଘଟଣାର କାର୍ଡ଼ିନାଲିଟି ବା ଇର କାର୍ଡ଼ିନାଲିଟି କେତେ ହେଲା? 3। ଆଉ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି କେତେ? 4। ତାହେଲେ ସେ ଯେଉଁ କହିଛି ସମ୍ଭାବ୍ୟତା କେତେ, ସମ୍ଭାବ୍ୟତା ଆମେ ଜାଣିଛେ କ'ଣ? ଇର କାର୍ଡ଼ିନାଲିଟି ବା ଏସ୍ର କାର୍ଡ଼ିନାଲିଟି। ତାହେଲେ 3/4। ତାହେଲେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ଦେଖ, ଏଠି 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତିନୋଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ଅତି ବେଶୀରେ ଦୁଇଟି ଟି ଆସିବାର ସମ୍ଭାବ୍ୟତା କେତେ? ଆଗେ ଆମକୁ ସାମ୍ପଲ୍ ସ୍ପେସ୍ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତିନୋଟି ମୁଦ୍ରାକୁ ଆମେ ଟସ୍ କରିବା, ତାହେଲେ ମୁଦ୍ରାର ରେଜଲ୍ଟ କେତେ? ଦୁଇଟା ଅଛି ବା ପାର୍ଶ୍ୱ 2। କେତୋଟି ମୁଦ୍ରା ବା କେତେ ଥର ଟସ୍ କରାଗଲା? ମୁଦ୍ରା ହେଉଛି ତିନୋଟି, ତାହେଲେ 3, 2 to the power 3 ବା ଟୋଟାଲ୍ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ଆକ୍ଚୁଆଲି ହେଇଯିବ କେତେ? 8 ହେବ। ହେବ କି ନାହିଁ? କିନ୍ତୁ ଘଟଣା ଟିକେ ଆମକୁ ତ ଯାହା ବି ହେଲେ ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଆମେ ଏବେ ଟୋଟାଲ୍ ସାମ୍ପଲ୍ ସ୍ପେସ୍ ଗୁଡ଼ିକ ବାହାର କରିବା। ଦେଖ, ତିନୋଟି ମୁଦ୍ରା, ତିନୋଟି ମୁଦ୍ରା ହେଲେ ଫାଷ୍ଟ ଆଗେ ହେଡ଼୍ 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 ଚାଲ। ତିନୋଟି ମୁଦ୍ରାରେ ପ୍ରଥମେ ହେଡ଼୍ ହେଡ଼୍ ହେଡ଼୍, ସମସ୍ତ ମୁଦ୍ରାରେ ହେଡ଼୍ ପଡ଼ିଗଲା। ତାପରେ ରେଜଲ୍ଟ ହେଇପାରିବ ଯେ ଫାଷ୍ଟ ଦୁଇଟାରେ ଏଚ୍ ପଡ଼ି ଲାଷ୍ଟ ଟି ହେଇପାରିବ। ତାପରଟା ଫାଷ୍ଟ ଏଚ୍ ପଡ଼ି ଲାଷ୍ଟ ଦୁଇଟାଙ୍କ ଟି ହେଇପାରିବ, ବା ତାପରଟା ତିନିଟା ଯାକ ମଧ୍ୟ ଟି ହେଇପାରିବ। ଓକେ, ଦେଖ, ଫାଷ୍ଟରୁ ଏଚ୍ ରଖିନେଲେ ତ ଧୀରେ ଧୀରେ ଟି, ଗୋଟିଏ ଟି, ଏଠି ଦୁଇଟା ଟି, ଏଠି ତିନିଟା ଟି ଗଲେ। ଇଏ ଆର ବିପରୀତ ସବୁ ବାହାର କରିଦେବା। ଦେଖ, ବିପରୀତ କ'ଣ? ଆର ଅଲରେଡ଼ି ତ ବିପରୀତ ଅଛି, ତିନିଟା ଏଚ୍ର ତିନିଟା ଟି। ଦେଖ, ଆର ବିପରୀତ କ'ଣ ହେଇପାରିବ ନା ଫାଷ୍ଟ ଦୁଇଟା ଟି ରହି ଶେଷରେ ଗୋଟିଏ ଏଚ୍ ରହିପାରିବ। ଆର ଗୋଟିଏ ଟି ରହି ଦୁଇଟା ଏଚ୍ ରହିପାରିବ, ଆର ଅଲରେଡ଼ି ଅଛି। ତାପରେ କ'ଣ ହେବ ଦେଖ, ଆଉ କ'ଣ ହେବ? ମଝିରେ ଦେଖ, ମଝିରେ ଟି ରହି ମଝିରେ ଗୋଟିଏ ଏଚ୍ ଟି, ଏଠି ଦୁଇଟା ଏଚ୍ ରହି ମଝିରେ ଟି ରହି ଦୁଇଟା ଏଚ୍ ଇଏ ରହିପାରିବ। ତାହେଲେ ଦେଖ, ହେଇଗଲା କ'ଣ? 4, ଇଏ ହେଲା 4, 8 ହେଇଗଲା। ଟୋଟାଲ୍ ସାମ୍ପଲ୍ ସ୍ପେସ୍ 8 ହେଇଗଲା। ତେବେ ଆମେ ସାମ୍ପଲ୍ ସ୍ପେସ୍ରେ ପାଇଗଲେ କାର୍ଡ଼ିନାଲିଟି, କିନ୍ତୁ ଘଟଣାଟି କ'ଣ ବୁଝିବା ପାଇଁ ପଡ଼ିବ ନା ଅତି ବେଶୀ। ଆଚ୍ଛା, ମୁଁ ଯଦି କହିଲି ଅତି କମ୍ କହିଲି, ଅତି କମ୍ କହିଥିଲି, କ'ଣ କହିଥିଲି? ଅତି କମ୍ ଯେ ସେହିଠାରୁ ଯେତେ ବେଶୀ ଯିବ। ସେମିତି ଅତି ବେଶୀ ମାନେ ସେହିଠାରୁ ଯେତେ କମ୍ ନେବ। ତାହେଲେ ଅତି ବେଶୀରେ ଦୁଇଟି ଟି, ତାମାନେ ଦୁଇଟି ଟିରୁ ଯେତେ କମ୍ ସେଇଗୁଡ଼ା ସବୁ କାଉଣ୍ଟ ହେବେ। ଦେଖ, ଏଠି ଦୁଇଟି ଟିରୁ କମ୍ ଅଛି କି? ନିଶ୍ଚିନ୍ତ କମ୍ ଅଛି। ଅର୍ଥାତ୍ ଟି ନାହିଁ ମାନେ ଶୂନଟା ଟି, ତାହେଲେ ଦୁଇଟି ଟିରୁ ତ କମ୍ ଅଛି ନା, ତେଣୁ ଇଏ ଯିବ। ଭଲସେ ବୁଝ, ଅତି ବେଶୀରେ ଦୁଇଟି ଟି ମାନେ ବେଶୀ ନେଇଯାଇଛି ଏଠି ବେଶୀ, ତାମାନେ ତୁମେ କମ୍ ବାଲା ନେବ, ଦୁଇଟି ଟି ବା ତାଠୁ ଯେତେ କମ୍। ଓକେ, ଏତିକି କଥା ମନେ ରଖିଦେଲେ ଏ କ୍ୱେଶ୍ଚିନ୍ ହେଇଗଲା। ତାହେଲେ ଏଠି ଦେଖ, ଏଠି ଦୁଇଟି ଟିରୁ କମ୍ ଅଛି ନା ନାହିଁ? ହଁ, ଅଛି, ଇଏ ଯିବ। ଏଠି ଦୁଇଟି ଟିରୁ କମ୍ ଅଛି ବା ଦୁଇଟି ଟି ଅଛି, ସେ ଯିବ। ଏଠି ଦୁଇଟି ଟିରୁ କମ୍ ଅଛି ବା ଦୁଇଟି ଟି ଅଛି କି?
ଏଠି ତିନୋଟି ଟି ହେଇଗଲା, ତେଣୁ ଇଏ ଯିବ ନାହିଁ, କାଉଣ୍ଟ ହେବ ନାହିଁ। ତାପରେ ଏଇଟା ଇଏ ଯିବ, ଦୁଇଟି ଟି ବା ଦୁଇଟି ଟିରୁ କମ୍। ଏଠି ମଧ୍ୟ ଦୁଇଟି ଟିରୁ କମ୍। ଏଠି ମଧ୍ୟ ଦୁଇଟି ଟି ନିଜେ ଅଛି, ଯିବ। ଏଠି ମଧ୍ୟ ଦୁଇଟି ଟିରୁ କମ୍। ଓକେ, ତାହେଲେ ଏ ସମସ୍ତେ ଗଲେ, କେବଳ ଗୋଟେକୁ ଛାଡ଼ି। ତାହେଲେ ଆମର ଘଟଣାର କାର୍ଡ଼ିନାଲିଟି କେତେ ହେଲା? 1, 2, 3, 4, 5, 6, 7। ତାହେଲେ 7 ବାଇ ମୋଟ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି 8। ଏଇଟା ହେଲା ଆମର କରେକ୍ଟ ଆନ୍ସର୍। 7/8 କାର? Option C, 7/8। ବୁଝିହେଲା ପିଲାମାନେ? ଏବେ ଦେଖ 3 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଲୁଡୁ ଗୋଟିକି ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଲୁଡୁ ଗୋଟିକି ଥରେ ଗଡ଼ାଇଲେ ମୋଟ ସାମ୍ପଲ୍ ସ୍ପେସ୍ କେତେ ହେଇଯିବ? ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ଆମେ ଜାଣିଛେ, ଲୁଡୁର ଛଅଟା ପାଶ, ଛଅଟି ରେଜଲ୍ଟ ଅଛି, ତେଣୁ ମୋଟ ହେଇଗଲା କେତେ? 6। ତାପରେ ଦେଇଛି କ'ଣ ଘଟଣା? ଏଠି କ'ଣ ଦେଇଛି ନା ଫଳ ଏକ ଅଯୁଗ୍ମ ମୌଳିକ ସଂଖ୍ୟା। ଆଚ୍ଛା, ଆମେ ଲୁଡୁ ଗୋଟି ଭିତରେ ମୌଳିକ ସଂଖ୍ୟା କିଏ ଅଛନ୍ତି? 2, ତାପରେ 3, ତାପରେ 5, ଏତିକି ଅଛନ୍ତି। ଆଙ୍କ ଭିତରେ ସେ ପଚାରିଛି କ'ଣ? ଅଯୁଗ୍ମ ମୌଳିକ ସଂଖ୍ୟା। ପିଲା ଏଠି କ'ଣ କରନ୍ତି? ସବୁ ମୌଳିକ ସଂଖ୍ୟା ତିନିଟାଙ୍କ ନେଇଯାଆନ୍ତି, ତେଣୁ ଭୁଲ ହେଇଯିବ। ଅଯୁଗ୍ମ ମୌଳିକ ସଂଖ୍ୟା କିଏ? 3 ଆଉ 5। ତେଣୁ ଆମର ଯେଉଁ ଘଟଣାର କାର୍ଡ଼ିନାଲିଟି କେତେ ହେଇଗଲା? ଯେହେତୁ ଦୁଇଟା ରେଜଲ୍ଟ ମିଳିଲା, ତେଣୁ 2। ତେଣୁ ଛଅଟାରୁ ଦୁଇଟା ରେଜଲ୍ଟ, ମୋଟ ଛଅଟା ରେଜଲ୍ଟରୁ 2, ତେଣୁ 2/6। ତେଣୁ 2/6 କାଟିଦେଲେ କେତେ ହେଲା? 1/3। ତାହେଲେ କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ବି, 1/3। ବୁଝିହେଲା ପିଲାମାନେ? ଦେଖ, ଏଇଭଳି କ୍ୱେଶ୍ଚିନ୍ ପ୍ରାୟ ସବୁ ବର୍ଷ ଆସେ। ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଓ ବାଛିବାର ସମ୍ଭାବ୍ୟତା। ତାହେଲେ ମୋଟ ଲେଟର ସଂଖ୍ୟା କେତେ? 1, 2, 3, 4, 5, 6, ସରି, 6। ମୋଟ ଲେଟର ସଂଖ୍ୟା ହେଲା 6। ସେଥିରୁ କେଇଟା ଲେଟର ବଛା ହେବ ନା ଗୋଟିଏ ଓ। ଏଇଠି ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଗୋଟିଏ ଓ ମାନେ ସେମାନେ ବୁଝନ୍ତି କି ଗୋଟିଏ ମାନେ ଏକ ଓ, ଏକ ବୁଝି ନେବ ନା, ସେମିତି ବୁଝିବ ନାହିଁ। ଗୋଟିଏ ଓ କହିଲା ସିନା, କିନ୍ତୁ ଏଠି କ'ଣ ଗୋଟିଏ ଓ ଅଛି କି? ଯାହା ଘଟଣା ଦେଇଛି, ସେ ଘଟଣାର ମୋଟ କାର୍ଡ଼ିନାଲିଟି କେତେ, ମୋଟ କେଇଟା ଏ ଓ ଅଛି। ତେଣୁ ଇଏ ଓ ହେଇପାରେ, ଇଏ ଓ ହେଇପାରେ, କିନ୍ତୁ ସେ ମୋଟ ଓ ସଂଖ୍ୟା କେତେ? 2 ନା, ତେଣୁ 2 ହେବ। ଘଟଣାର ମୋଟ କାର୍ଡ଼ିନାଲିଟି 2, ସାମ୍ପଲ୍ ସ୍ପେସ୍ର ମୋଟ କାର୍ଡ଼ିନାଲିଟି ହେଲା କେତେ? 6। ତାହେଲେ 2 ବିଭକ୍ତକ 6 ବା 2/6। ଏଟା କଟିଗଲେ 1/3 ହେଇଯିବ। ଦୁଇରେ କାଟିଲେ 2 କେ 2, 2 3 6। ତେଣୁ ଆମର କରେକ୍ଟ ଆନ୍ସର୍ କେତେ ହେଇଯିବ? Option D. ଦେଖ ଏବେ 5 ନମ୍ବର କ୍ୱେଶ୍ଚିନ୍। ପି ଅର୍ଥାତ୍ ଗୋଟେ ଘଟଣାର ସମ୍ଭାବ୍ୟତା ବା ପ୍ରୋବାବିଲିଟି, ଇ ଘଟଣାର ପ୍ରୋବାବିଲିଟି ହେଉଛି 0.4 ହେଲେ ପି ଇ ଡ୍ୟାସ୍ର ପୁଣି ଡ୍ୟାସ୍। ଦେଖ, ଏମିତି କ୍ୱେଶ୍ଚିନ୍ ତ କେବେ ଆସିନି, କିନ୍ତୁ ଯଦି କାଳେ ଆସିଯିବ, ମୁଁ ସେ ପାଇଁ ବନେଇଛି। ଦେଖ, ତୁମେ ଜାଣିଛ ଗୋଟେ ଘଟଣା କେତେ ପ୍ରୋବାବିଲିଟି ହେଲା 0.4। ତାହେଲେ ତା ପରିପୂରକ ଘଟଣା କିଏ? ଇ ଡ୍ୟାସ୍। ତାହେଲେ କେତେ ହେବ? ୱାନ୍, ଏକରୁ ଫେଡ଼ା ହେବ। ଏକରୁ ଫେଡ଼ା ହେବ କେତେ? 0.4। ତାହେଲେ ହେଇଯିବ ଆମର 0.6। ତାପରେ କ'ଣ ପଚାରେ? ତାର ପୁଣି ଡ୍ୟାସ୍ ପଚାରିଲା। ତାହେଲେ ପୁଣି 0.6କୁ ୱାନ୍ରୁ ଫେଡ଼ି ଦେଲେ କେତେ ହେଇଯିବ? 1 ମାଇନସ୍ 0.6 କେତେ ହେବ? ସେଇ 0.4। ଅର୍ଥାତ୍ ମନେ ମନେ ତୁମେ ଏଇଟାକୁ ମାଇନସ୍ ବୋଲି ଭାବି ନେବ। ତାହେଲେ ଦୁଇଟା ମାଇନସ୍ ଅଛି, ତାହେଲେ ଗୁଣି ଦେଲେ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ଯେଉଁ ପି ମୂଳରେ ଥିଲା, ଇଏ ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପରେ ସେଇ ପି ରହିଲା। ତେଣୁ ପ୍ରୋବାବିଲିଟି ଯେଉଁ 0.4 ଥିଲା, ଆର ମଧ୍ୟ ପ୍ରୋବାବିଲିଟି 0.4 ରହିବ। ତେଣୁ କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଏଇଭଳି ଆଉ ତିନିଟା ମନେ କରିବ। ତାହେଲେ ତିନିଟା ମାଇନସ୍ ହେଲେ ମାଇନସ୍ ହେବ। ତାହେଲେ ମାଇନସ୍ ହେଲେ ଏଇଟା ଯଦି ହେବ 0.4, ତାହେଲେ ତାର ପରିପୂରକ ଘଟଣା ମାଇନସ୍ ରହିଲା ମାନେ ଅର୍ଥାତ୍ ଗୋଟିଏ ଡ୍ୟାସ୍ ରହିବ। ତାହେଲେ ପରିପୂରକ ଘଟଣା ହେଇଯିବ କ'ଣ? ଏକରୁ ଫେଡ଼ିଦେବ, ମୁହେଁ ମୁହେଁ ଉତ୍ତର ହେଇଯିବ 0.6। ବୁଝିଲା ପିଲାମାନେ? ଏବେ ଆସ 6 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, 6 number question very very important. କେଉଁଟି ଏକ ଘଟଣାର ସମ୍ଭାବ୍ୟତା ହୋଇପାରିବ ନାହିଁ? ତାହେଲେ ଏ ଚାରିଟା ଅପସନ୍ ଦେଇଛି, କିଏ ସମ୍ଭାବ୍ୟତା ହୋଇପାରିବ ନାହିଁ? ଆମେ ଜାଣିଛେ ସମ୍ଭାବ୍ୟତା ସର୍ବଦା ତା ଲିମିଟ୍ ହେଉଛି, ଲୋଅର୍ ଲିମିଟ୍ ହେଉଛି 0 ଏବଂ ଅପର ଲିମିଟ୍ ହେଉଛି 1। ସବୁବେଳେ 0ରୁ 1। ସର୍ବାଧିକ ସମ୍ଭାବ୍ୟତା 1 ଏବଂ ସର୍ବନିମ୍ନ 0 ହୋଇପାରିବ। ଆ ମଝିରେ ଯାହା ସଂଖ୍ୟା ରହିବେ, ସେ ସମସ୍ତେ ଗୋଟେ ସମ୍ଭାବ୍ୟତା ହେଇପାରିବେ, କିନ୍ତୁ ଆଠାରୁ ପର ହେଇପାରିବନି କି ଆର ପୂର୍ବ ହେଇପାରିବ ନାହିଁ। ଜିରୋର ପୂର୍ବ କିଏ? ମାଇନସ୍, ଋଣାତ୍ମକ ହେଇପାରିବନି ବା ୱାନ୍ରୁ ଆଗକୁ ମଧ୍ୟ ହେଇପାରିବ ନାହିଁ। ତାହେଲେ ଦେଖ, କାହାର ମୂଲ୍ୟ 1ରୁ ଅଧିକ କିମ୍ବା ଶୂନରୁ କମ୍। ଦେଖ, ଶୂନ ତ ହେଇପାରିବ, ଏଇଟା ହେଇପାରିବ, ଏଇଟା। ଦେଖ, ଇଏ ଗୋଟେ କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା 3/2। 3/2କୁ ଆମେ କଲେ କ'ଣ? 1.5 ନ? ତାହେଲେ 1.5ଟା 1ରୁ ଅଧିକ ନ? ଦେଖ, ଆଉ ସବୁ ହେଇପାରିବ। ହେଇ 2/3 ଆର ମୂଲ୍ୟ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ସରି, ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ 0ରୁ 1 ଭିତରେ ରହିବ। ଏଇଟା ମଧ୍ୟ ଦେଖ, ପ୍ରକୃତ ଭଗ୍ନ ସଂଖ୍ୟା, 0ରୁ 1 ମଧ୍ୟ ରହିବ। ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବାରୁ 1.5 ହେଇଗଲା। ତେଣୁ ଅପ୍ରକୃତ ଭଗ୍ନ ସଂଖ୍ୟା କେବେ କ'ଣ ସମ୍ଭାବ୍ୟତା ହେଇପାରିବେ ନାହିଁ। ତେଣୁ ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ଏବେ ଦେଖ କ୍ୱେଶ୍ଚିନ୍ 7। ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳର ସମଷ୍ଟି 4 ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା କେତେ?
ଆଚ୍ଛା, ଆମେ ଜାଣିଛେ ଦୁଇଟି ଲୁଡୁ ଗୋଟି ଗଡ଼େଇବା, ଦୁଇଟି ଲୁଡୁ ଗୋଟି ଥରେ ଗଡ଼େଇଲେ କ'ଣ ହେବ ନା ଲୁଡୁ ଗୋଟିର ପାର୍ଶ୍ୱ ସଂଖ୍ୟା 6 ଏବଂ ଲୁଡୁ ଗୋଟି ସଂଖ୍ୟା ହେଲା 2, ଘାତ ହେବ 2। ତାହେଲେ ମୋଟ ହେଇଯିବ କେତେ? ରେଜଲ୍ଟ ସଂଖ୍ୟା ହେବ 36 ବା 36 ହେଇଯିବ। ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ହେଇଯିବ କେତେ? ଏସ୍ର କାର୍ଡ଼ିନାଲିଟି ଆମେ ଏଇଠି ପାଇଗଲେ 36। ଆଚ୍ଛା, ଘଟଣା କହୁଛି ଘଟଣାର ସମଷ୍ଟି 4 ହେବ। ତାହେଲେ ଏଇଠି ତୁମକୁ ଧରି ନେବା ପାଇଁ ପଡ଼ିବ ଘଟଣାର ସମଷ୍ଟି କ'ଣ ହେବ, 4 କେମିତି ହେବ କହିଲ? ଏକରେ ପ୍ରଥମ ଲୁଡୁ ଗୋଟିରେ ଯଦି ପୁଟୁ ପଡ଼େ 1, ତାହେଲେ ଦ୍ୱିତୀୟ ଲୁଡୁ ଗୋଟିରେ କେତେ ପଡ଼ିଲେ 4 ହେବ ନା 3। ଏ ଗୋଟେ ରେଜଲ୍ଟ ହେଇପାରିବ, ଏ ଗୋଟେ ଫଳ। ସେମିତି ଯଦି ପ୍ରଥମ ଲୁଡୁ ଗୋଟିରେ 2 ପଡ଼ିଲା, ଦ୍ୱିତୀୟ ଲୁଡୁ ଗୋଟିରେ 2 ପଡ଼ିଲେ ମଧ୍ୟ 4 ହେଉଛି, 2 2 4। ସେମିତି ପ୍ରଥମ ଲୁଡୁ ଗୋଟିରେ ତିନା ପଡ଼ିକିରି ଦ୍ୱିତୀୟ ଲୁଡୁ ଗୋଟିରେ ପୁଟୁ ପଡ଼ିବ, ଇଏ ବି ମଧ୍ୟ ହେଉଛି 3 4। ଦେଖ, ଆଉ କେଉଁ କେସରେ 4 ହେଇପାରିବ? ହେଇପାରିବ ନାହିଁ। ତେଣୁ ଘଟଣା ଆମର ଇ ଯଦି ଇର କାର୍ଡ଼ିନାଲିଟି କେତେ ହେଲା, କେଇଟା ରେଜଲ୍ଟ ଏଇଭଳିଆ ବାହାରିଲା ଯାହାକି କ'ଣ ସମଷ୍ଟି ହେବ 4, ତିନିଟା। ତେଣୁ ଘଟଣାର କାର୍ଡ଼ିନାଲିଟି ହେଲା 3। ତାହେଲେ ସମ୍ଭାବ୍ୟତା କେତେ ହେବ? 3/36। କାଟିଦେଲେ 3 କେ 3, 12 ତିରି 36, 1/12। 1/12। ଦେଖ, option A, 1/12। Okay, question number 8 ଦେଖ, ଏକ ମୁଦ୍ରାକୁ ଏନ୍ ଥର ଟସ୍ କଲେ ତାହେଲେ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି କେତେ ହେବ? ତାହେଲେ ଆମେ କାହାକୁ ଟସ୍ କରାଯାଉଛି ନା ମୁଦ୍ରାକୁ। ତାହେଲେ ମୁଦ୍ରାର ମୋଟ ରେଜଲ୍ଟ କେତେ? ହେଡ଼୍ ଆଉ ଟେଲ୍, ତାହେଲେ 2। ମୋଟ ରେଜଲ୍ଟ ସଂଖ୍ୟା କେତେ ହେଲା? 2 ବା ପାର୍ଶ୍ୱ ସଂଖ୍ୟା ହେଲା 2। ତେବେ ଘାତ କିଏ ରହିବ ନା ମୁଦ୍ରାକୁ ଯେତେ ଥର ତୁମେ ଟସ୍ କର ବା ଯେତୋଟି ମୁଦ୍ରାକୁ ତୁମେ ଟସ୍ କରିବ, ସେଇଟା ହେବ ଘାତ। ଏଇଠି ପିଲା କନଫ୍ୟୁଜ୍ ହେଇଯାନ୍ତି। ତାହେଲେ ଏଇଠି ଦେଖ, ମୁଁ କହୁଛି ଏକ ମୁଦ୍ରାକୁ ଏନ୍ ଥର ଟସ୍ କରିବା, ତାହେଲେ ଏନ୍ ହେବ ଘାତ। ଏଇଠି କ'ଣ ହୁଅନ୍ତି, ପିଲାମାନେ କନଫ୍ୟୁଜ୍ରେ ପଡ଼ନ୍ତି, ଏନ୍ର ଘାତ କେତେବେଳେ 2 କରିଦିଅନ୍ତି। ସବୁବେଳେ ମନେ ରଖିବ, ଆଧାର କିଏ ହେବ ନା ଯାହାକୁ ଆମେ ଟସ୍ କରୁଛେ। ସାଧାରଣତଃ ଆମେ ତ କେବଳ ଲୁଡ଼ୁ ଗୋଟି ଅଛି ଆଉ ମୁଦ୍ରା ଅଛି। ତାହେଲେ ଯଦି ମୁଦ୍ରା ହେଲା, ମୁଦ୍ରାର ପାର୍ଶ୍ୱ ସଂଖ୍ୟା ରହିବ ଆଧାର, ଯେତେ ଥର ବା ଯେତେଟା ମୁଦ୍ରା ସିଏ ହେବ ଘାତ। ସେମିତି ଲୁଡ଼ୁ ଗୋଟି ଯଦି ହେବ, ମନେକର ଲୁଡ଼ୁ ଗୋଟିର ପାର୍ଶ୍ୱ ସଂଖ୍ୟା ହେଲା କେତେ? 6। ତାହେଲେ ଗୋଟିଏ ଲୁଡ଼ୁ ଗୋଟିକୁ ଏନ୍ ଥର ଗଡ଼ାଇଲେ ମୋଟ ସାମ୍ପଲ୍ ସ୍ପେସ୍ କେତେ ହେବ ନା 6 to the power n। ବା ଯଦି କୁହାଯିବ ଏନ୍ ଟି ଲୁଡ଼ୁ ଗୋଟିକି ଗଡ଼ାଇଲେ, ଏନ୍ ଟି ଲୁଡ଼ୁ ଗୋଟି ହେଲା, ଆମର ଲୁଡ଼ୁ ଗୋଟିରେ ପାର୍ଶ୍ୱ ସଂଖ୍ୟା ହେଲା 6, ତାହେଲେ କେତୋଟି ଲୁଡ଼ୁ ଗୋଟି ନା ଏନ୍ ଟି ଲୁଡ଼ୁ ଗୋଟି, ତେଣୁ ତାର ଘାତ ହେଇଯିବ ଏନ୍। ବୁଝିହେଲା? ତେଣୁ ଆର କରେକ୍ଟ ଆନ୍ସର କ'ଣ ହେଇଯିବ? 2 to the power n। ତାହେଲେ ଅପସନ୍ ବି। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ, U1 ଓ U2 ଦୁଇଟି ବହିର୍ଭୁକ୍ତ ଘଟଣା ହେଲେ, ଏଠି ଦୁଇଟି ପରସ୍ପର ବହିର୍ଭୁକ୍ତ ହେବ। ଓକେ, ଦୁଇଟି ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ ତାହେଲେ ସେମାନଙ୍କର ଇଣ୍ଟରସେକ୍ସନଟା କେତେ? ଆମେ ଜାଣିଛେ ଦୁଇଟି ପରସ୍ପର ବହିର୍ଭୁକ୍ତ ମାନେ ଆର ଉପାଦାନ ଆଧାରେ ନାହିଁ, ଆର ଉପାଦାନ ଆଧାରେ ନାହିଁ। ତେଣୁ ସାଧାରଣ ଉପାଦାନ ନଥିଲେ ସେମାନଙ୍କ ଇଣ୍ଟରସେକ୍ସନ କେତେ ହୁଏ? ଫାଏ। କିନ୍ତୁ ଏଇଟା ଦେଇଛି କ'ଣ? ହଁ, ଇଣ୍ଟରସେକ୍ସନ ଫାଏ ହେବ ଆଉ କ'ଣ। ଠିକ୍ ଅଛି, ଅପସନ୍ ହେବ ଫାଏ। ଫାଏ କାହିଁ? Option D. Last question ଦେଖ, ଏକ ତାସ ମୁଠାରୁ ଗୋଟିଏ ରାଜା ଟାଣିବାର ସମ୍ଭାବ୍ୟତା କେତେ? ଦେଖ, ଏକ ତାସ ମୁଠାରୁ, ତାହେଲେ ତାସ ମୁଠାରେ ମୋଟ ତାସ ସଂଖ୍ୟା କେତେ ନା 52 ମୋଟ। ଓକେ, ତାହେଲେ ସେଥିରୁ କ'ଣ ଟଣା ହେବ ନା ରାଜା, ଗୋଟିଏ ରାଜା। ଗୋଟିଏ ରାଜା ସିନା କହିଛି, କେଇଟା ରାଜାରୁ? କେଇଟା ରାଜାରୁ ଗୋଟିଏ ରାଜା ଆସିବ? ଚାରିଟା ରାଜା, ତେଣୁ 4 ହେବ। ରାଜା ସଂଖ୍ୟାଟାକୁ ଲେଖିବା ପାଇଁ ପଡ଼ିବ, ମୋଟ ଘଟଣାର ସଂଖ୍ୟା। ଓକେ, ତାହେଲେ 4 ବିଭକ୍ତକ 52। 4 ବିଭକ୍ତ 52 ତ ନାହିଁ, ତାହେଲେ କାଟିବା ପାଇଁ ପଡ଼ିବ। 4 କେ 4, 13 ଚଉ ବା 4 କେ 4 ହେଲା, ଆଉ ରହିଲା 1, 4 ତିରି 12, 13 ଚଉ 52, ତାହେଲେ 1/13, 1/13, option C। Okay ପିଲାମାନେ, ବୁଝିପାରିଲ? ଏଇ ପ୍ରଶ୍ନ ଗୁଡ଼ିକୁ ପିଲାମାନେ ନୋଟ୍ କରି ନିଶ୍ଚିନ୍ତ ନିଅ ଆଉ ପରୀକ୍ଷା ପୂର୍ବ ଦିନ ରାତିରେ ଥରୁଟେ ନିଶ୍ଚିନ୍ତ ଦେଖିବ। ଦେଖିଲେ ମୁଁ 100% କହିବି ତୁମେ ସମ୍ଭାବ୍ୟତାରୁ ଆସୁଥିବା ସମସ୍ତ ପ୍ରଶ୍ନର ଆନ୍ସର୍ କରିପାରିବ। ତେବେ ଆଜି ପାଇଁ କ୍ଲାସ୍ଟି ଏତିକି ରହିଲା। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବନି। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନଥିବ, ସେମାନେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମକୁ ସର୍ବପ୍ରଥମେ ମିଳିବ। ତେବେ ରହିଲି, thank you, thank you for watching.